ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ ବ୍ଲଗକୁ। ଆଶା କରୁଛି ଆପଣଙ୍କ ସହିତ ବହୁତ ଭଲରେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ।
ତ ସକାଳୁ ସକାଳୁ ଗରମ ଗରମ ଚକୁଳି ଆଉ ମଟର ତରକାରୀ ଭଜି ଯାଇଛି ମୁଁ ଧରିକି ଖାଇବା ପାଇଁ। ଆଜି ସକାଳର ଜଳଖିଆ। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ତାପରେ ଟିଫିନ୍ ସାର୍ଙ୍କର ପୁଣି ରେଡ଼ି କରିବାର ଅଛି। ସାର୍ ଯିବେ ସ୍କୁଲ। ସାଇ ଅଲରେଡ଼ି ନେଇକି ଯାଇଛି, ସେ ବି ଚକୁଳି ମଟର ତରକାରୀ ନେଇଯାଇଛି ଟିଫିନ୍ରେ। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ଏ ହେଇଛି ଟିଫିନ୍ ରେଡ଼ି, ଶିମ୍ବ ମୂଳା ଭଜା, ଇଏ ରହିଲା ଜହ୍ନି ବାଦାମ ଚଟଚଡ଼ି, ଜଷ୍ଟ ଗରମ ଗରମ ଏବେ କଢ଼ାରୁ କାଢ଼ି ଟିଫିନ୍ରେ ଭର୍ତ୍ତି କରିଛି, ଦେଖିଲେ ଧୂଆଁ ବାହାରୁଛି। ତ ସାର୍ଙ୍କର ଟିଫିନ୍ ରେଡ଼ି। ଆଉ ଗୋଟେ କାକୁଡ଼ି ନେବେ। ଆଉ ଆଜି କ'ଣ ନେବ? ଆପଲ୍ ନେବ ନା ଅନାର ନେଇକି ଯିବ? ଝିଅ କହିବ। ଟିଫିନ୍ ସହିତ ସାର୍ ସବୁଦିନ କାକୁଡ଼ି ଆଉ ଗୋଟେ ଫଳ ନେଇକି ଯାଆନ୍ତି, ଅରେଞ୍ଜ ହଉ, ଆପେଲ ହଉ, ନହେଲେ ଅନାର, ମାନେ ଛଡ଼େଇକିନା ମଞ୍ଜି ଦେଲେ ନେଇଯାଆନ୍ତି। ମୁଁ ପଚାରିଲି କ'ଣ ନେଇକି ଯିବ? ନା ମୋ ଝିଅ ଯାହା କହିବ ମୁଁ ସେୟା ନେଇକି ଯିବି। କ'ଣ ବାବା, ଏଇ ବାବା ଆଜି କ'ଣ ଫ୍ରୁଟ୍ସ ଖାଇବେ କହ ଟିକେ। ହଁ, ହସ ତାର ହସ ଦେଖିପାରୁଥିବେ, ଏଇ ତା ହସ। ମାମୁନୁ, ବାବା ଆଜି କ'ଣ ଫ୍ରୁଟ୍ସ ନେଇକି ଯିବେ ଟିକେ କହିଦେ। କହିଦେ ଟିକେ, କ'ଣ ନେଇକି ଯିବେ ହେଲେ ବାବା? ଛଡ଼େଇଦେବି ଅନାର, ଛଡ଼େଇଦେବି ନା ଆପଲ ନେଇଯିବ? ଅନାର ନେଇକି ଯିବେ। ତ ଟିଫିନ୍ ରେଡ଼ି ହେଇଗଲା, ଏବେ ଚାଲ ଅନାରଟା ଛଡ଼େଇଦେବି। ସାର୍ଙ୍କୁ ବି ଗରମ ଗରମ ଚକୁଳି ବନାଇଲେ ଚକୁଳି ଖାଇକି ଯିବେ। ତ ଇଏ ଛଡ଼େଇ ଦେଇଛି ଅନ୍ନଦାନ ସାର୍ଙ୍କ ପାଇଁ, ଇଏ ହେଇଗଲା ରେଡ଼ି। ଆଉ ଇଏ ଚକୁଳି ହେଇଛି ରେଡ଼ି, ସାର୍ ଯିବେ ଖାଇକି ଚକୁଳି ଆଉ ଛେନା। ମାମା, ବାବାର କ'ଣ ଆସିଗଲା ଖାଇବା ଟିକେ ଦେଖିଦେଲୁ। ଛେନା ଚକୁଳି। ସାର୍ କହିଲେ ମୁଁ ମଟର ତରକାରୀ ଖାଇବିନି, ମୋତେ ଛେନା ଦେ। ତ ଛେନା ଅଲରେଡ଼ି କ୍ଷୀର ଛିଣ୍ଡେଇକି ମନ ମାରି କରିଥିଲି, ତ ସେଥିପାଇଁ ସାର୍ ଖାଇକି ଯିବେ ଚକୁଳି ଛେନା।
ତ ଏବେ ଆମେ ମା ଝିଅ ହେଇଯାଇଛୁ ରେଡି, ଯିବୁ ଟିକେ ମାର୍କେଟ। କୁଆଡ଼େ ଯିବୁ? ରେଡି। ଏବେ ଟାଇମ୍ ପାଖାପାଖି ହେଇଗଲାଣି 1। ତ ଟିକେ କାମ ଅଛି, ତ ପୁଣି ସାଇର ବି ଏକାଥରେ ଟାଇମ୍ ହେଇଯିବ ସ୍କୁଲରୁ ଆଣିବା ପାଇଁ। ତେଣୁ ମୁଁ ଏବେ ବାହାରି ଯାଇଛି, ମୁଁ ଯାଉଛି କାହିଁକି ନା ସାର୍ଙ୍କର ଟିକେ ଜ୍ୟାକେଟ ଚେନ୍ ଫଲ୍ସ ହେଇଛି, ତ ଚେନ୍ଟା ଲଗେଇବି। ଆଉ ଆଜି ଟିକେ ବିରିୟାନୀ ଖାଇବା ପାଇଁ ଆମର ଇଚ୍ଛା ହେଇଛି ମା ପୁଅର, ତେଣୁ ବିରିୟାନୀଟା ନେଇକି ଆସିଯିବି। ସେଥିପାଇଁ ଆମେ ଯାଉଛୁ। ଏବେ ଟାଇମ୍ ହେଇଛି 1।
ତ ଏ ସାର୍ଙ୍କ ଜ୍ୟାକେଟଟା ତାର ଚେନ୍ଟା କାଲି ରାତିରେ ହିଁ ଫଲ୍ସ କ'ଣ ହେଇଯାଇଛି, ତ ତାକୁ ନେଇକି ଯିବା ପାଇଁ ପଡ଼ିବ। ଆଉ ଗେଲି ମାମା ବି ରେଡ଼ି ହବ। ହଁ, ଚାଲ ଭିତରୁ ଚାଲ, ଭିତରୁ ଚାଲ। ଆଣ୍ଟି ଏଇଠି ଅଛନ୍ତି। ଏଇପଟ, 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 ଏଇପଟ। ମତେ ଦିଅ, ମତେ ଦିଅ। ଏଇ ଜ୍ୟାକେଟ ଟିକେ ଖାଲି ଦେଖିଲ ଭାଇନାଙ୍କର ଚେନ୍ଟା ଫଲ୍ସ, ମାନେ ଟୋଟାଲି ସେ ଚେନ୍ଟା ହିଁ ତାଙ୍କର ନାହିଁ। ତା ଦିଶା ଲାଗିଛି, ସେ କାଲି ଲଗାଉଥିଲେ କ'ଣ ଜୋରସେ ଭିଡ଼ି ଦେଲେ ଭାଙ୍ଗି ଯାଇଛି।
କଣ କରିବ?
ଲଗେଇ ନୂଆଟା ଲଗେଇ ଦେଉଛନ୍ତି ହେଲେ ଆଉ କ'ଣ କରିବୁ? ଥଣ୍ଡା ଯେଉଁ ରେଟ୍ରେ ହେଉଛି।
ମୁଁ ଗୋଟେ ଲଗେଇ
ସେ କାଲି କ'ଣ ଜୋରସେ ଲଗେଇ ଦେଉଥିଲେ, ତାପରେ ସେଇ ଯେଉଁ ଚେନ୍ଟା ହିଁ ଭାଙ୍ଗି ଯାଇଛି ପୁରା ଟୋଟାଲି। ଯାହାହେଲେ କିଛି ଗୋଟେ କର ହେଲା, ତମେ ହିଁ କରିବ, ମୁଁ ଜାଣିନି, ତମେ ହିଁ କରିକି ଦବ। ତ ଏଇଠି ଗୋଟେ ଫଲ୍ ତାର ନାହିଁ,
ହୁଁ।
ସେଥିପାଇଁ ଚେନ୍ଟା ପଳେଇ ଯାଇଛି।
କିଏ କହିଲେ? କରିଦେବେ।
ଜେଣ୍ଟସ୍ ଟେଲର ଦେବାକୁ ପଡ଼ିବ, ନହେଲେ ହବନି, କାହିଁକିନା ପୁରା ଖୋଲିବା ପାଇଁ ପଡ଼ିବ ନା କି? କାହିଁକିନା ଖାଲି ଚେନ୍ ହେଇଥିଲା ନହେଲେ ଅଲଗା ହେଇଥାନ୍ତା।
ହୁଁ, ଏଟା ପୁରା ଖୋଲି। ଆରେ ବଟମ ସିଷ୍ଟମ ଅଛି ବା।
ବଟମ୍ କୋଉଠି? ବଟମ୍ ଷ୍ଟାଇଲ୍, ଇଏ ଖାଲି ଷ୍ଟାଇଲ୍।
ନାଇଁ, ଷ୍ଟାଇଲ ନାଇଁ ବା।
ନାଇଁ, ବଟମ୍ ନାହିଁ ସେପଟର ବା, ଦେଖୁନ, ଇଏ ଷ୍ଟାଇଲ୍ ଖାଲି।
ନାଇଁ, ଆଉ ଯୋଉ ହୋଲଟା ଅଛି ନା, ଏଟା ବି କରିପାରିବେ।
ହଁ,
ଏଟା ବି କରିପାରିବେ।
ମାନେ କହୁଛ ଚେନ୍ ନ ଲଗେଇ ବଟମ୍ ତାର ଏଇ ଗୋଟେ ସାଇଡ଼୍ ଅଛି ଆଉ ଗୋଟେ ସାଇଡ଼୍ ଏପଟେ ଲଗେଇ ହବ।
ହଁ, ଏଇ ସାଇଡ୍, ହଁ, ଏଇ ସାଇଡ୍ ତାର ଯୋଉ ଗୋଟେ ପ୍ରେସ୍ ଆମ ଯେମିତି ବ୍ଲାଉଜରେ ବଟମ ଲାଗୁନି କି, ସେମିତି ତାର ରହୁଛି।
ହଁ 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 ହୁଁ।
ହବ ଯଦି ତାଙ୍କୁ ଦେଖିବେ, ତାଙ୍କୁ କହିବେ କରିବା ପାଇଁ ସେ।
ଆସିକି ଏବେ ପହଞ୍ଚି ଯାଇଛି ଟିକେ ବିରିୟାନୀ ନେବା ପାଇଁ, ରସୁଲଗଡ଼ର ଆମର ଫେମସ୍ ବିରିୟାନୀ। ମାମା ଅଲରେଡ଼ି ଯାଇ ସେ ଠିଆ ହେଲାଣି। କୋ ଶୀଘ୍ର ଦିଅ କହ, ଆମର ଦୁଇଟା ଦେଇଦିଅ ଟିକେ ଶୀଘ୍ର, ମୁଁ କହିଦେଇଥିଲି ଗଲାବେଳେ। ଅଣ୍ଡା ଦେବ ଛଡ଼େଇକିନା। ହଉ, ଇଏ ହେଲା ଆମର ବିରିୟାନୀ। ମାମା ଚାଲ, ଆଗରେ ଚାଲ। ଆ ତାତା ଚାଲ, ଆଗରେ ଚାଲ। ଆସିକି ପହଞ୍ଚି ଯାଇଛି ନେଇକି ବିରିୟାନୀ। ଆଉ ସାର୍ଙ୍କର ଜ୍ୟାକେଟଟା ପ୍ରାୟ ଏଠି ଗୋଟେ ପାଖର ଟେଲର, ତ ସେ ଲେଡ଼ିସ୍ ଟେଲର ମନା କଲା, କହିଲା ମୁଁ କରିପାରିବିନି। ତାପରେ ରସୁଲଗଡ଼ ଗଲି, ଗୋଟେ ଜେଣ୍ଟସ୍ ଟେଲର, ସେ ଅଲରେଡ଼ି ବନ୍ଦ ଅଛି। ଆଉ ଗୋଟେ ଟେଲର ଗଲି, ସିଏ ବି ସେମିତି ବନ୍ଦ ଅଛି, ସେ ଉପର ବେଳା ଖୋଲିବ। ତ ତେଣୁ ଜ୍ୟାକେଟଟା ନେଇକି ବିରିୟାନୀଟା ନେଇକି ପଳେଇ ଆଇଲି। ମୁଁ ଭାବିଥିଲି ସାଇର ବୋଧେ ଟାଇମ୍ ହେଇଯିବ, ତ ତାକୁ ଏକାଥରେ ନେଇ ଆସିଥାନ୍ତି, କିନ୍ତୁ ଏବେ ଟାଇମ୍ ହେଇଛି 1:15, ସେ ହେଲାକୁ 1:45। ତେଣୁ ପଳେଇ ଆଇଲେ ମା ଝିଅ, ଆଉ ଝିଅ ଅଲରେଡ଼ି ଉପରକୁ ଯାଇଛି।
ତ ଇଏ ରହିଲା ବିରିୟାନୀ, ଦେଖିପାରୁଥିବେ ଅଣ୍ଡା ଅଛି, ଓ ପୁରା ଟେଷ୍ଟି ତାଙ୍କ ଦୋକାନ ବିରିୟାନୀ। ଇଏ ହେଉଛି ଆମର 2024 ମାନେ ନୂଆ ବର୍ଷର ବିରିୟାନୀ ଫାଷ୍ଟ ଖିଆ ହେଉଛି। ୱାଓ, ଚାଲ ଖାଇଦେବା ଶୀଘ୍ର।
ଇଏ ହେଉଛି ଗୋଟେ ପାର୍ସଲ ଆସିଥିଲା ମିଶୋରୁ, ରାଣୀ ମାଙ୍କର ଡ୍ରେସ୍ ଥିଲା ତା ଭିତରେ। ରାଣୀ ମାଙ୍କର କିନ୍ତୁ ଦେହ ହେଇଛି ଖରାପ ଟିକେ, ତେଣୁ ସେ ଅଛି ସ୍ୟାଡ୍।
ଖୁସି ତ ହସି ତ ଟିକେ ଦେଖିଆ, ରୁ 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 ରୁ।
ତ ଇଏ ଗୋଟେ ରହିଲା ୟେଲୋ ସାର୍ଟ। କ'ଣ ତୁମେ ସାର୍ଟ ପିନ୍ଧିବ ଏବେ? ଇଏ ରହିଲା ପିଙ୍କ କଲର୍, ଇଏ ତାପରେ ହେଲା ଇଏ, ତାପରେ ହେଲା ଇଏ। ସେ ପକେଇଲ। ତ ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ, ଯିବୁ ଡକ୍ଟରଙ୍କ ପାଖକୁ, କାହିଁକିନା ଶ୍ରୀ ମ୍ୟାଡ଼ାମଙ୍କର ହଉଛି କାଶ। ତମର କଣ ହଉଛି? କଣ ହଉଛି? ତାକୁ ଟିକେ ଥଣ୍ଡା କାଶ ହଉଛି। ତ କଣ କରିବି, ସିଜିନ୍ ତ ସେୟା, ଟିକେ କିଛି ଦିନ ଟିକେ ଭଲ, ତାପରେ ହେଇଯାଉଛି ଦେହ ଖରାପ। ତ ଆମେ ମା ଝିଅ ବାହାରିଥିଲୁ ଯିବୁ ବୋଲି। ମୁଁ ସାଇକି କହିଲି, ତୁ ଜାନା, ବସି ପାଠ ପଢୁଥା। ସେ କହିଲା, ନାଇଁ, ମୁଁ ବି ଯିବି। ତ ଏବେ ଟାଇମ୍ ହେଇଛି 6ଟା। ଆମେ ଚାଲ ଏବେ ଯିବା ଡକ୍ଟରଙ୍କ ଘରକୁ, ପୁରା ଡାଇରେକ୍ଟ ତାଙ୍କ ଘର ପାଖରେ ହିଁ ଦେଖେଇଦେବା, ନହେଲେ ଆଉ ଟିକେ ଲେଟ୍ ହେଇଗଲେ ସେ ପଳେଇବେ କ୍ଲିନିକକୁ। ତ ମୁଁ ଯାଇ ଏବେ ତାଙ୍କ ଡକ୍ଟର ତାଙ୍କ ଘରେ ହିଁ ଦେଖେଇଦେବି, ତ ଶୀଘ୍ର ହବ ଘରେ ଦେଖେଇଲେ। ରେଡି ଯିବା ତ? ରେଡି ତ? ହଁ, କୁହ, ରେଡି କୁହ, କୁହ ଟିକେ।
ରେଡି, ରେଡି।
ଚାଲ ଚାଲ। ଖାଲି ବୁଡେଗାଟା ଦବ, ଲିଭୋଲିନଟା ଅଛି ହେଲା, ଆଉ ଉପରଟା ଦରକାର ହେଲେ ଯଦି କାଶକ ନ କମିଲେ ଆଣ୍ଟିବାୟୋଟିକ୍ ଦିଆଯିବ। ତ ଏବେ ସନ୍ଧ୍ୟାବେଳେ ଚାଲିଛି ଅପେ ତିଆରି କରିବାର ପ୍ରସ୍ତୁତି। ଇଏ ହେଉଛି ଚାଉଳ ବିରିର ବ୍ୟାଟର, ଅଲରେଡ଼ି ଫ୍ରିଜ୍ରେ ମୋର ପ୍ରାୟ ଟାଇମ୍ ଥାଏ। ତ ଆଉ ଏଥିରେ ଖାଲି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କାକୁ ଦେଇଦେଇଛି। ତ ଏବେ ମୁଁ ବନେଇବି ଅପେ। ଅଲରେଡ଼ି ଇଏ ତାତିଗଲାଣି ଆଉ ତେଲ ବି ଦେଇଦେଇଛି। ତ ଫାଷ୍ଟ ମୁଁ ଆଗେ ସାଇଡ଼୍ ସାଇଡ଼୍ର ଦେଇଦେବି, ଯେମିତି କୁହେ, କାହିଁକିନା ମଝିରେ ଦେଲେ ଶୀଘ୍ର ହେଇଯିବ। ତ ସାଇଡ଼୍ ସାଇଡ଼୍ ଏମିତିଆ ଦେଇଦେବା। ଚାଲନ୍ତୁ ଶୀର୍ଷ ଦେଇଦେବା। ତ ଏ ସବୁ ଦିଆ ହେଇଗଲା, ଏବେ ଦେଇଦେବା ଘୋଡ଼ଣୀ। ତ ସୁଜି ଦହିରେ ବି କଲେ ଅପେ ବହୁତ ହି ଭଲ ଲାଗେ। ତ ଥିଲା ବେଟର, ଭାବିଲି ଟିକେ ବେଟରରେ ବନେଇଦେବା। ସାର୍ ବି ଆସୁଛନ୍ତି ଗୀତ ସାର୍, ତ ସାର୍ ବି ଟିକେ ଖାଇବେ ସନ୍ଧ୍ୟାବେଳେ। ଆଉ ପୁଅ ସାଇ ଖାଇବେ, ପୁଅର ଆଉ ଶ୍ରୀର। ଶ୍ରୀ କିଛି ବି ପକେଇବନି, ଖାଲି ପ୍ଲେନ୍ କଲେ ସେମିତି ଖାଇବ। ତା ପାଇଁ ପ୍ଲେନ୍ କରିବି। ଆଗେ ଏଇଟା ବାହାରି ସାରୁ। ତ ଶ୍ରୀ ମ୍ୟାଡ଼ାମଙ୍କର ଅର୍ଡ଼ର ହେଲା ଯେ ମାମା, ମୁଁ ଖାଇବି ରାବିଡ଼ି ବାଲା ଚକୁଳି। ତ ତା ପାଇଁ ଏଠି ଚାଲିଛି ମୋର ରାବିଡ଼ି ବାଲା ଚକୁଳି। ତ ଚାଲନ୍ତୁ ତାକୁ ଓଲଟେଇ ଦେବା। ତ ରାଣୀ ମାଙ୍କ ପାଇଁ ବନିଗଲା ରାବିଡ଼ି ବାଲା ଚକୁଳି। ତାକୁ ଏମିତିଆ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର କରିକି ଦେଲେ ସେ ପୁରା ଖାଇଦେବ, କିନ୍ତୁ ସର୍କଲ ବାଲା ସେପ୍ କରିକି ଦେଲେ ସେ ସବୁ ଖାଇବନି। ଖେଳୁଛନ୍ତି ବସିକି ଡଲ୍ ସାଥିରେ। ମାମା, କ'ଣ ଆସିଛି ତମ ପାଇଁ? ରାବିଡ଼ ବାଲା ଚକୁଳି। ଧନ, ଟିକେ ହ୍ୟାପି ତ? ହ୍ୟାପି ହେଇଗଲୁ? ଦେଖି ଟିକେ ହ୍ୟାପି, ଦେଖି କେମିତି ହ୍ୟାପି, କେମିତି ଫ୍ୟାନ୍ ଥଣ୍ଡାରେ। ତ ସେ ଖାଉଛି ରାବିଡ଼ ବାଲା ଚକୁଳି। ଆଉ ସାଇ ଅଲରେଡ଼ି ଗୀତ ସେ ଘରେ ଗାଉଛି, ସାର୍ ଅଛନ୍ତି। ସେ ଏବେ ସନ୍ଧ୍ୟାବେଳେ ନଥିଲା ନିମୁନାଇଜ, ତେଣୁ ମେସିନ୍ଟା ଏଠି ଥୁଆ ହେଇଛି। ଖାଇଦିଅ। ରାବିଡ଼ ବାଲା ଖାଇସାରିଲେ କ'ଣ ଖାଇବ? ଫ୍ଲାୱାର ନା ସନ୍, କ'ଣ ଖାଇବ? ସନ୍ କୁକୁଲ ବାଲା ଫୁଲେଇ। ସାଇ ତ ଗୀତରୁ ଉଠିଲା ମାନେ ଅପେ ଦେଖି ତା ମନ ପୁରା ଖୁସି ହେଇଯିବ, କାହିଁକିନା ସନ୍ଧ୍ୟାବେଳେ କ'ଣ ଆଜି ବନେଇବି ସ୍ନାକ୍ସ ସେ ଜାଣିନଥିଲା, କାହିଁକିନା ସାର୍ ଆସିଗଲେ ବସିଯାଇଥିଲା। ତ ଅପେ ଦେଖିଲେ ତା ମନ ଖୁସି ହେଇଯିବ। ଆଉ ମାମା କହିଲା କୁକୁର ସେପ୍ର ଖାଇବ ଚକୁଳି। ବନେଇବାକୁ ଟ୍ରାଏ କରିଛି, କେଉଁ ସେପ୍ଟା ହେଲା ଆପଣ ମ୍ୟାଡ଼ାମ କମେଣ୍ଟ ବକ୍ସରେ ଜଣେଇବେ, ମୁଁ ଦେଖାଉଛି ଏଇଟା। ତ ଏଇଟା କୁକୁର ନା ପଛଆଡ଼େ କୁକୁଡ଼ା ଭଳିଆ ଦେଖାଯାଉଛି ତା ଲାଞ୍ଜ। କେଉଁ ସେପ୍ ହେଲା ମୁଁ ଜାଣିନି, ବାସ୍ ଛୁଆଙ୍କୁ ଖୁସି କରିବା ପାଇଁ ତାଙ୍କୁ ଯାହାହେଲେ ଟିକେ ଟିକେ ଏମିତିକା ବନେଇଦେଲେ ସେମାନେ ଖାଇଦେବେ, ତେଣୁ ବନେଇ ଦେଇଛି। ମାମା, କୁକୁର ଚକୁଳି ଆସିଗଲା ତାର। ରାବିଡ଼ ସରିଲାଣି? ରାବିଡ଼ ଆଗେ ଗୋଡ଼ ହାତ କାନ ସବୁ ଖାଇସାରିଲୁଣି ଆଗେ? ହଁ ନା, ନିଅ କୁକୁର ଚକୁଳି। ଭଲ ଲାଗୁଛି ତ? ହଁ, ଟେଷ୍ଟି ଲାଗୁଛି ନା?